ଆପଣଙ୍କ ମନରେ ଆଉ ବି କିଛି ପ୍ରଶ୍ନ ଆସୁଛି, ତାହେଲେ ତା ଉତ୍ତର ମୁଁ ଦେଇପାରିବିନି। ମୁଁ ଯିଏ, ମୁଁ ତ ସିଏ ନା। ମୁଁ ବାରମ୍ବାର ମୋ ନିଜକୁ ପ୍ରମାଣିତ କରିପାରିବିନି। ଆଉ ୟା ପରେ ବି ଯଦି ଆପଣଙ୍କ ମନରେ ଆହୁରି କିଛି ପ୍ରଶ୍ନ ଆସୁଛି, ତାହେଲେ ତାର ଉତ୍ତର ଆପଣ ନିଜେ ଖୋଜନ୍ତୁ, ମୁଁ ଦେଇପାରିବିନି। ମୁଁ ଜାଣିଛି ମୋର ଏଇ ହରକତ ଯୋଗୁଁ ଦିବ୍ୟ ବାବୁଙ୍କୁ ବହୁତ କଷ୍ଟ ହେଉଛି, କିନ୍ତୁ ମୁଁ କ'ଣ କରିବି? ଯେ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟ ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଚାହିଁକି ମଧ୍ୟ ଦିବ୍ୟ ବାବୁଙ୍କୁ ଏକଥା କହିପାରିବିନି ଯେ ମୁଁ ହିଁ ହେଉଛି ଦୃଷ୍ଟି। ତୋ ଲକ୍ଷ୍ୟ ପୂରଣ ପାଇଁ ତୁ କ'ଣ ତୋ ଦିବ୍ୟ ବାବୁଙ୍କୁ ବି ହରେଇଦେବୁ? ତୋ ପାଇଁ କେତେ ଛଟପଟ ହଉଛନ୍ତି ସେ, କେତେ କଷ୍ଟ ପାଉଛନ୍ତି। ବାସ୍ ଥରଟେ ଶୁଣିବା ପାଇଁ ଚାହୁଁଛନ୍ତି ଯେ ତୁ ଦୃଷ୍ଟି ବୋଲି। କିନ୍ତୁ ତୁ କ'ଣ କରୁଛୁ? ତୁ ବାସ୍ କେବଳ ତାଙ୍କୁ କଷ୍ଟ ଦେଇ ଚାଲିଛୁ, ଯନ୍ତ୍ରଣା ଦେଇ ଚାଲିଛୁ। ଏଇସବୁ ତ ମୁଁ କେବଳ ମୋ ଦିବ୍ୟ ବାବୁଙ୍କ ମଙ୍ଗଳ ପାଇଁ ହିଁ କରୁଛି, ଯୋଉଥିରୁ କି ମୁଁ ଜାଣିପାରିବି ଯେ ତାଙ୍କର ପ୍ରକୃତ ଶତ୍ରୁ କିଏ, କିଏ ତାଙ୍କ ପଛରେ ପଡ଼ିଛି, ବାର ବାର କିଏ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛି। ଆଉ ଖାସ୍ ତାଙ୍କରି ପାଇଁ ଯଦି ଦରକାର ପଡ଼େ, ତାହେଲେ ମୁଁ ସାରା ଜୀବନ ମୋ ଅସ୍ତିତ୍ୱକୁ ଲୁଚେଇ ରଖିବା ପାଇଁ ବି ରାଜି ଅଛି। ନିଜ ଅସ୍ତିତ୍ୱ ସାଙ୍ଗେ ସାଙ୍ଗେ ତୁ ତୋ ଭଲ ପାଇବାର ଅସ୍ତିତ୍ୱକୁ ବି ହରେଇ ଦଉଛୁ ଦୃଷ୍ଟି। ଏବେ ବି ସମୟ ଅଛି, ତୁ କହିଦେ ତୁ ବିଜୟଲକ୍ଷ୍ମୀ ନୁହଁ, ତୁ ଦୃଷ୍ଟି। ଚୁପ୍ କର ତୁ। ତୁ ମତେ ଉପଦେଶ ଦଉଛୁ? ମୁଁ କଣ କରିବି କଣ ନାହିଁ ସେ କଥା ମତେ ଭଲ ଭାବେ ଜଣା ଅଛି। ତୁ ଯା ଏଇଠୁ, ଯା ଏଇଠୁ।
ନେ ଆଙ୍କୁଲ ଆଙ୍କୁଲ।
ମତେ ଖଣ୍ଡେ ଦିଅ।
ନାଇଁ, ଚୁପ୍ କିନି ଠିଆ। ନେ ଧ। ଆରେ ଏସବୁ ତୋର, ଏଇଟା ବି ରଖ। ଏଇଟା ହେଉଛି ଜେଜେଙ୍କର ପୁରୁଣା ଘଣ୍ଟା। ସେତେବେଳେ ଏଇ ଘଣ୍ଟା ଯିଏ ହାତରେ ପିନ୍ଧୁଥିଲା ତାଠୁ ବଡ଼ ଲୋକ ଆଉ କେହି ନଥିଲେ, ସମସ୍ତେ ତାଙ୍କୁ ଦେଖୁଥିଲେ। ଏଇଟା ଆଜିଠୁ ତୋର।
କିନ୍ତୁ ଜେଜେମା, ଏସବୁ ତମେ ମତେ କାହିଁକି ଦଉଛ? ଏ ପୁଣି ଏତେ ଗୁଡ଼ାଏ ଟଙ୍କା ଦେଲ, ଏସବୁ ମୋର କ'ଣ ହବ?
ଆରେ କ'ଣ ହବ ନୁହେଁ, ଏସବୁ ତୋର, ତୁ ରଖ। ଆରେ ତୁ ସିନା ଆମକୁ କ'ଣ ଭାବୁଥିବୁ, ହେଲେ ମୁଁ ତତେ ନିଜ ପୁଅ ଭଳିଆ ଦେଖେ।
ଆଚ୍ଛା ଜେଜେମା, ଏଇ ସମାନ କଥା ତ ତମେ ମତେ ଆଗରୁ କହୁଥିଲ।
ହେକ୍, ତୁ ଚୁପ୍ କର, ଅପଦାର୍ଥ କୋଉଠିକାର, ତୁ କୋଉ କାମକୁ ନୁହଁ।
ଆଚ୍ଛା, ତୋ କାମ ତାହେଲେ ତମର ଏବେ ମୋ ପାଖରେ ଅଛି ନାହିଁ ଜେଜେମା, ସେଇଥିପାଇଁ ତମେ ଏସବୁ ମତେ ଲାଞ୍ଚ ଦଉଛ, ଏଇଆ ତ?
ଏଇ ତୁ ବାହାର, ବାହାର ମୋ ଘରୁ କହୁଛି, ଏବେ ମୋ ଘରୁ ବାହାର। ତୁ ତା କଥାରେ ପଡ଼ନା ଚେଙ୍ଗ, ମୋ ମୁହଁକୁ ଦେଖେ, କେତେ ସରଳ କେତେ ନିରୀହ ମୁଁ। ମୁଁ ତତେ ଲାଞ୍ଚ ଦେଲା ଭଳିଆ ଲାଗୁଛି?
ହଁ, ଜେଜେମା, ତମ ଭଳି ସରଳ ଆଉ ନିରୀହ ଲୋକ ଆଜି ପର୍ଯ୍ୟନ୍ତ ମୁଁ କୋଉଠି ବି ଦେଖିନି। ଜେଜେମା, ମୁଁ ଜାଣିଛି ତମେ ଏସବୁ ମତେ କାହିଁକି ଦଉଛ। ମୋ ଦିଦି ଅଜାଣତରେ ତା ବାବଦରେ ତମେ ମୋଠୁ ଖବର ନେବାକୁ ଚାହୁଁଛ, ଏଇଆ ନା? କିନ୍ତୁ ଜେଜେମା, କିନ୍ତୁ ଏଇ ବୟସରେ ତମେ ଏସବୁ କାମ କରିବା କ'ଣ ସୁନ୍ଦର ଲାଗୁଛି ନା? ଛି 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 ଥୁ।
ଚୁପ୍ କର ପୋଡ଼ା ମୁହାଁ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।